କାଳବୈଶାଖୀ ପ୍ରଭାବରେ ବିଦ୍ୟାଳୟରୁ ଉଡ଼ିଯାଇଥିବା ଟିଣ ଆଜବେଷ୍ଟ ଛପର ଘର ମରାମତି ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅନୁଧ୍ୟାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଗତ 13 ତାରିଖ ସୋମବାର ଅପରାହ୍ନ ସମୟରେ ଏକ କାଳବୈଶାଖୀର ରୂପ ଦେଖାଦେଇଥିଲା। ଏହାର ପ୍ରଭାବରେ ଲୋଧଣୀ, ପାଟରପଦା, କନ୍ଦ୍ରସିଂହା, ସାନ୍ଦା ଓ ଅନ୍ୟ ପଞ୍ଚାୟତମାନଙ୍କରେ ଅଧିକ ପ୍ରଭାବିତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ଅଧିକାଂଶ ଲୋକଙ୍କର ଚାଳ ଛପର, ଟିଣ ଛପର ଘର ଉଡ଼ାଇ ନେବା, ବିଦ୍ୟୁତ୍ ତାର ଛିଣ୍ଡି ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା, ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ପାଟରପଦା ଗ୍ରାମ ଉପର ସାହିରେ ରହିଥିବା ପ୍ରାଥମିକ ବିଦ୍ୟାଳୟ ଓ ଲୋଧଣୀ ଗ୍ରାମରେ ରହିଥିବା ଲୋଧଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟିଣ ଛପର ଉଡ଼ାଇ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସରକାର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟର ଛୁଟି ରହିଛି। ଛୁଟି ଖୋଲିବା ପୂର୍ବରୁ ବିଦ୍ୟାଳୟର ଶ୍ରେଣୀଗୃହ ଗୁଡ଼ିକ କିପରି ମରାମତ କରାଯିବ ପାରିବ, ସେଥିପାଇଁ ମଙ୍ଗଳବାର ଦିନ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଲୋଧଣୀ ପଞ୍ଚାୟତ ସରପଞ୍ଚ ଝସି କେଶନ ବିଶ୍ୱାଳ, ସମିତି ସଭ୍ୟ ଜୟନ୍ତୀ ବିଶ୍ୱାଳ, ସମାଜସେବୀ ବାବୁଲି ବିଶ୍ୱାଳ ବିଦ୍ୟାଳୟମାନଙ୍କରେ ପହଞ୍ଚି ମରାମତି ଦିଗରେ ଅନୁଧ୍ୟାନ କରିଥିଲେ। ଛୁଟି ଖୋଲିବା ପୂର୍ବରୁ ବିଦ୍ୟାଳୟ ମରାମତି କାର୍ଯ୍ୟ ସମ୍ପନ୍ନ କରିବାକୁ ବ୍ଲକ ପ୍ରଶାସନ ଆଶା ବାନ୍ଧିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।